ବିବାଦରେ ବଲିଉଡ୍ ଗାୟକ ଉଦିତ୍ ନାରାୟଣ। ଲାଇଭ୍ ଶୋରେ ମହିଳା ଫ୍ୟାନ୍ସଙ୍କୁ କଲେ ଲିପକିସ୍। ଭିଡିଓ ଭାଇରାଲ ପରେ ଜୋରଦାର ଟ୍ରୋଲିଂ। ବଲିଉଡର ଲୋକପ୍ରିୟ ଗାୟକ ଉଦିତ୍ ନାରାୟଣଙ୍କୁ ଅବା କିଏ ନ ଜାଣେ। ହିଟ୍ ଗୀତ ଗାଇ ଦର୍ଶକଙ୍କୁ ନିଜର ଦିବାନା ବନାଇଥିବା ଏହି ସିଙ୍ଗର ଏବେ ନିଜେ ଚର୍ଚ୍ଚାରେ। ନିକଟରେ ଏକ ଲାଇଭ୍ ଶୋରେ ଗୀତ ଗାଉଥିବା ବେଳେ ଜଣେ ମହିଳା ଫ୍ୟାନ୍ସଙ୍କୁ ଲିପକିସ୍ କରି ଟ୍ରୋଲିଂର ଶିକାର ହେଉଛନ୍ତି ଉଦିତ୍। ଷ୍ଟେଜରେ ଟିପ୍ ଟିପ୍ ବର୍ଷା ପାନି ଗୀତ ଗାଉଥିବା ବେଳେ ଜଣେ ମହିଳା ଫ୍ୟାନ୍ ଉଦିତଙ୍କ ସହ ସେଲ୍ଫି ନେବାକୁ ପହଞ୍ଚିଥିଲେ। ଉଦିତ୍ ସେଲ୍ଫି ତ ନେଲେ, କିନ୍ତୁ ଗୀତ ମଝିରେ ଉତ୍ସାହିତ ହୋଇ ମହିଳାଙ୍କୁ ଲିପକିସ୍ କରିଦେଲେ। ଆଉ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉଦିତଙ୍କୁ ଆରମ୍ଭ ହୋଇଗଲା ଟ୍ରୋଲିଂ। ଖାଲି ଏ ଗୋଟିଏ ଭିଡିଓ ନୁହେଁ, ଅନ୍ୟ ଲାଇଭ୍ ଶୋ ଯେଉଁଠି ସିଙ୍ଗର ନିଜର ମହିଳା ଫ୍ୟାନ୍ସଙ୍କୁ ଚୁମ୍ବନ ଦେଉଥିବା ଭିଡିଓ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ୟୁଜର୍ସ ଉଦିତଙ୍କ ଭିଡିଓରେ କମେଣ୍ଟ ଦେଇ ନିଜକୁ ସମ୍ଭାଳିବାକୁ ପରାମର୍ଶ ଦେଉଛନ୍ତି। ଅନ୍ୟପକ୍ଷରେ ଉଦିତ୍ ମଧ୍ୟ ଏ ଘଟଣାରେ ମୁହଁ ଖୋଲିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ଫ୍ୟାନ୍ସ ସବୁବେଳେ ଦିୱାନା ଥାନ୍ତି, ସେଭଳି ଭାବନା ଆମ ମନରେ ନାହିଁ। ଫ୍ୟାନ୍ସଙ୍କ ଭଲ ପାଇବା ଦେଖି ଆମେ ମଧ୍ୟ ତାଙ୍କୁ ଭଲ ପାଇବା ଦେଉ। ଏ ଘଟଣାକୁ ଏତେ ବଢ଼ାଇ ଚଢ଼ାଇ କହିବା ଦରକାର ନାହିଁ। ଭିଡ଼ରେ ବହୁତ ଲୋକ ଥିଲେ, ମୋ ବଡିଗାର୍ଡ ବି ଥିଲେ। ଫ୍ୟାନ୍ସ ସିଙ୍ଗରକୁ ଦେଖିବାର ଚାନ୍ସ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ପାଖରେ ଦେଖିଲା ପରେ କିଏ ହାତରେ ତ କିଏ ଗାଲରେ କିସ୍ କରନ୍ତି। ଆଉ ଗାୟକ ମଧ୍ୟ ଭଲ ପାଇବା ଦେବାରେ ଊଣା କରନ୍ତି ନାହିଁ। Bureau report, Odisha digital.